ପାର୍ବତୀ ଭୂୟାଁ ଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଦିବସ ପାଳନ। କେହି ରହି ନାହିଁ, ରହିବେ ନାହିଁ ଯେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ଫଳେ। ଇତିମଧ୍ୟରେ ସ୍ୱର୍ଗତ ଧର୍ମପ୍ରାଣା ମହିୟସୀ ମା ପାର୍ବତୀ ଭୂୟାଁଙ୍କ ମହାପରାୟଣ ଦିବସ, ପଞ୍ଚମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଉଦ୍ଦେଶ୍ୟରେ ବିଞ୍ଝାରପୁର ସତ୍ସଙ୍ଗ ଆଶ୍ରମରେ ସତ୍ସଙ୍ଗ, ଧର୍ମାଲୋଚନା, ମାତୃ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସତ୍ସଙ୍ଗରେ ଅଧ୍ୟକ୍ଷତା କରିଥିଲେ ଋତ୍ୱିକ ବିଜୟ ନାୟକ। ବିନତି ପ୍ରାର୍ଥନା ପରେ ଭଜନ କୀର୍ତ୍ତନ ଓ ପରିବେଷଣ କରାଯାଇଥିଲା। ଏହାପରେ ଠାକୁର ଓ ସତ୍ସଙ୍ଗ ବିଶେଷ ଆଲୋଚନା ଚକ୍ରରେ ଋତ୍ୱିକ ଓ ଯାଜକମାନେ ବକ୍ତବ୍ୟ ରଖିଥିଲେ। ସର୍ବପ୍ରଥମେ ଋତ୍ୱିକ ବିଜୟ ନାୟକ ସତ୍ସଙ୍ଗ ଓ ତାର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଯାଜପୁର ସତ୍ସଙ୍ଗ ବିହାରର ବରିଷ୍ଠ ଋତ୍ୱିକ ସଞ୍ଜୟ ପଣ୍ଡାଙ୍କ ସହ ଯାଜପୁରର ବିଭିନ୍ନ ସ୍ଥାନରୁ ବହୁ ଗୁରୁଭାଇ, ମା ଓ ଧର୍ମପ୍ରାଣ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ପାର୍ବତୀ ଦେବୀଙ୍କ ପୁତ୍ର ସାମ୍ବାଦିକ ରାମଲାଲ ଭୂୟାଁ, ସାମ୍ବାଦିକ ରତିଲାଲ ଭୂୟାଁ, ସାମ୍ବାଦିକ ସ୍ତମ୍ଭକାର ଓ ସହ ପ୍ରତିଋତ୍ୱିକ ରତନଲାଲ ଭୂୟାଁ, ପୁତ୍ରବଧୂ ବନିତା ଭୂୟାଁ, ସୁଧାଂଶୁବାଲା ଭୂୟାଁ, ନାତି ଶ୍ୟାମ ପ୍ରସାଦ, ନାତୁଣୀ ବୋହୂ ସ୍ମରଣିକା, ନାତୁଣୀ ରଶ୍ମିତା, ଅଣନାତି ନାତୁଣୀ ଓ ସମସ୍ତ ପରିବାର ବର୍ଗ ଉପସ୍ଥିତ ଥିଲେ।
ସୌଦାମିନୀ ଭୂୟାଁ,
Bureau report, news Odia.